ଭଗବତେ ବାସୁଦେବାୟ।
ସଂସ୍କୃତ ପିରିୟଡ଼କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପଞ୍ଚତନ୍ତ୍ର ବିଷୟରେ ଜାଣିଛ? ଆଚ୍ଛା, ମୁଁ ତୁମମାନଙ୍କୁ ପଞ୍ଚତନ୍ତ୍ର ବିଷୟରେ ସଂକ୍ଷିପ୍ତ ସୂଚନା ଦେଉଛି, ତୁମେମାନେ ଶୁଣ।
ସଂସ୍କୃତ କଥା ସାହିତ୍ୟର ଅନ୍ୟତମ ବିଶିଷ୍ଟ ଗ୍ରନ୍ଥ ହେଉଛି ପଞ୍ଚତନ୍ତ୍ର। ଏହି ପଞ୍ଚତନ୍ତ୍ରର ରଚୟିତା ହେଉଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା, ଯିଏକି ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ଅନେକ କାହାଣୀ ଉପସ୍ଥାପନା କରିଛନ୍ତି। ଏହି ପଞ୍ଚତନ୍ତ୍ରରେ ପାଞ୍ଚ ଗୋଟି ମୁଖ୍ୟ ବିଭାଗ ରହିଛି। ସେଗୁଡ଼ିକ ହେଉଛି ମିତ୍ରଭେଦ, ମିତ୍ରପ୍ରାପ୍ତି, କାକଲୁକୀୟ, ଅପରୀକ୍ଷିତ କାରକ ଓ ଲବ୍ଧ ପ୍ରଣାସ। ଚାଲ ପିଲାମାନେ, ସେହି ପଞ୍ଚତନ୍ତ୍ରର ପ୍ରଥମ ତନ୍ତ୍ର ମିତ୍ରଭେଦର ସପ୍ତମ କାହାଣୀ ବକକୁଳୀରକ କଥା ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ତୁମେମାନେ ପ୍ରସ୍ତୁତ ତ? ଚାଲ ଆରମ୍ଭ କରିବା। ପଞ୍ଚତନ୍ତ୍ରಂ ନାମ ସଂସ୍କୃତ ବାଙ୍ମୟସ୍ୟ ନୀତି ସମ୍ବଳିତಂ କଥା ସାହିତ୍ୟମ୍ ଅତୀବ ଲୋକପ୍ରସିଦ୍ଧମ୍। ନୀତି ବିଶାରଦେନ ପଣ୍ଡିତ ବିଷ୍ଣୁ ଶର୍ମଣା ଇଦं ବିରଚିତम्। ପଞ୍ଚତନ୍ତ୍ରସ୍ୟ ମିତ୍ରଭେଦ ନାମ ପ୍ରଥମତନ୍ତ୍ରम्। ତତ୍ର ସପ୍ତମୀ କଥା ଇୟं ଭବତି ବକକୁଳୀରକ କଥା। କଥାକାରः କଥା ମାଧ୍ୟମେନ ବାଳାନାଂ ମନୋରଞ୍ଜनं କରୋତି। ଅତିଲୋଭଃ ମୃତ୍ୟୋଃ କାରଣମିତି ନୀତିଶିକ୍ଷା ଅତ୍ର ପ୍ରଦୀୟତେ। ସଂସ୍କୃତ ବାଙ୍ମୟରେ ପଞ୍ଚତନ୍ତ୍ର ନାମକ ନୀତି ସମ୍ବଳିତ କଥା ସାହିତ୍ୟ ଅତ୍ୟନ୍ତ ଲୋକପ୍ରିୟ ଅଟେ। ଏହା ନୀତି ବିଶାରଦ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ। ଏହାର ପ୍ରଥମ ତନ୍ତ୍ରର ନାଁ ହେଉଛି ମିତ୍ରଭେଦ। ଏହି ମିତ୍ରଭେଦର ସପ୍ତମ କାହାଣୀ ହେଉଛି ବକକୁଳୀରକ କଥା। କଥାକାର ଏହିପରି କାହାଣୀ ମାଧ୍ୟମରେ ପିଲାମାନଙ୍କର ମନୋରଞ୍ଜନ କରିଛନ୍ତି। ଅତି ଲୋଭ ମୃତ୍ୟୁର କାରଣ ବୋଲି ଏହି କାହାଣୀ ମାଧ୍ୟମରେ ନୀତି ଶିକ୍ଷା ଦିଆଯାଇଛି। ଅସ୍ତି କସ୍ମିଞ୍ଚିତ୍ ବନପ୍ରଦେଶେ ନାନା ଜଳଚରଯୁକ୍ତ ମହତ୍ ସରଃ। ତତ୍ର ଚ କୃତାଶ୍ରୟଃ କଶ୍ଚିତ୍ ବକୋ ବୃଦ୍ଧଭାବम् ଉପାଗତୋ ମତ୍ସ୍ୟାନ୍ ବ୍ୟାପାଦୟିତୁम् ଅସମର୍ଥଃ। ତତଃ ଚ କ୍ଷୁତ୍କାମକଣ୍ଠଃ ସରଃ ତୀରେ ଉପବିଷ୍ଟଃ ଅଶ୍ରୁପ୍ରବାହୈଃ ଧରାତଳम् ଅଭିଷିଞ୍ଚନ୍ ରୁରୋଦ। ଅସ୍ତି କସ୍ମିଞ୍ଚିତ୍ କସ୍ମିଞ୍ଚିତ୍ ବନପ୍ରଦେଶେ ନାନା ଜଳଚରୟୁକ୍ତଂ ମହତ୍ ସରଃ। କୌଣସି ଏକ ଜଙ୍ଗଲ ଅଞ୍ଚଳରେ ଏକ ବିରାଟ ପୋଖରୀ ଥିଲା। ସେଠାରେ ଅନେକ ପ୍ରକାର ମାଛ, କଇଁଚ ଓ କଙ୍କଡ଼ା ଆଦି ବାସ କରୁଥିଲେ। ତତ୍ର ଚ କୃତାଶ୍ରୟଃ କଶ୍ଚିତ୍ ବକୋ ବୃଦ୍ଧଭାବମ୍ ଉପାଗତଃ ମତ୍ସ୍ୟାନ୍ ବ୍ୟାପାଦୟିତୁମ୍ ଅସମର୍ଥଃ। ସେଠାରେ ମଧ୍ୟ ଆଶ୍ରୟ କରି ରହୁଥିବା କୌଣସି ଏକ ବଗ ବୁଢ଼ା ହୋଇଯାଇଥିବାରୁ ମାଛମାନଙ୍କୁ ମାରିବାକୁ ଅସମର୍ଥ ଥିଲା। ତତଃ ଚ କ୍ଷୁତ୍କାମକଣ୍ଠଃ ସରଃ ତୀରେ ଉପବିଷ୍ଟଃ ଅଶ୍ରୁପ୍ରବାହୈଃ ଧରାତଳମ୍ ଅଭିଷିଞ୍ଚନ୍ ରୁରୋଦ। ତେଣୁ କ୍ଷୁଧାତୁର ହୋଇ ପୋଖରୀ କୂଳରେ ବସି ଲୋତକ ଧାରରେ ମାଟିକୁ ଓଦା କରି କାନ୍ଦୁଥିଲା। ଅଥ କଶ୍ଚିତ୍ କୁଳୀରକୋ ବହୁ ଜଳଚର ସମେତଃ ସମେତ୍ୟ ତସ୍ୟ ଦୁଃଖେନ ଦୁଃଖିତଃ ସାଦରମ୍ ଇଦମ୍ ଉଚେ, ମାମ, କିମ୍ ଅଦ୍ୟ ତ୍ୱୟା ନ ଆହାରବୃତ୍ତିଃ ଅନୁଷ୍ଠୀୟତେ, କେବଳମ୍ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାं ସନିଶ୍ୱାସେନ ସ୍ଥୀୟତେ? ଅଥ ଏହାପରେ କଶ୍ଚିତ୍ କୁଳୀରକଃ ବହୁ ଜଳଚର ସମେତଃ ସମେତ୍ୟ ତସ୍ୟ ଦୁଃଖେନ ଦୁଃଖିତଃ ସାଦରମ୍ ଇଦମ୍ ଉଚେ। ଏହାପରେ କୌଣସି ଗୋଟିଏ କଙ୍କଡ଼ା ଅନେକ ଜଳଚରଙ୍କ ସହିତ ଆସି ତାହାର ଦୁଃଖରେ ଦୁଃଖ ପ୍ରକଟ କରି ଏହା କହିଲା, ମାମ, ମାମୁଁ, କିମ୍ ଅଦ୍ୟ ତ୍ୱୟା ନ ଆହାରବୃତ୍ତିଃ ଅନୁଷ୍ଠୀୟତେ? ତୁମେ ଆଜି ଖାଦ୍ୟ ପାଇଁ ମାଛ ଶିକାର କରୁନାହଁ? କେବଳମ୍ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାಂ ସନିଶ୍ୱାସେନ ସ୍ଥୀୟତେ। କେବଳ ତୁମେ ଅଶ୍ରୁପୂର୍ଣ୍ଣ ନେତ୍ରରେ କାନ୍ଦୁଛ।
ତେବେ ଏହି ଅନୁଚ୍ଛେଦର ସମ୍ପୂର୍ଣ୍ଣ ଅର୍ଥ ବୁଝିନେବା। କୌଣସି ଏକ ଜଙ୍ଗଲ ଅଞ୍ଚଳରେ ଏକ ବିରାଟ ପୋଖରୀ ଥିଲା। ସେହି ପୋଖରୀରେ ଅନେକ ପ୍ରକାରର ମାଛ, କଇଁଚ ଏବଂ କଙ୍କଡ଼ା ଆଦି ବାସ କରୁଥିଲେ। ସେହି ପୋଖରୀକୁ ଆଶ୍ରୟ କରି ରହୁଥିବା କୌଣସି ଏକ ବଗ ବୁଢ଼ା ହୋଇଯାଇଥିବାରୁ ମାଛମାନଙ୍କୁ ମାରି ଖାଇବା ପାଇଁ ଅସମର୍ଥ ଥିଲା। ତେଣୁ ସେ କ୍ଷୁଧାରେ ଅତ୍ୟନ୍ତ ଆତୁର ହୋଇ ପୋଖରୀ କୂଳରେ ବସି ଲୋତକ ଧାରରେ ମାଟିକୁ ଓଦା କରି କାନ୍ଦୁଥିଲା। ଥରେ କୌଣସି ଏକ କଙ୍କଡ଼ା ଅନେକ ଜଳଚରମାନଙ୍କ ସହିତ ଆସି ବଗର ଦୁଃଖରେ ଦୁଃଖ ପ୍ରକାଶ କରି କହିଲା, ମାମୁଁ, ତୁମେ ଆଜି ଖାଦ୍ୟ ପାଇଁ ମାଛ ଶିକାର କରୁନାହଁ, କେବଳ ତୁମେ ଅଶ୍ରୁପୂର୍ଣ୍ଣ ନେତ୍ରରେ କାନ୍ଦୁଛ।
ଆଚ୍ଛା ପିଲାମାନେ, ବୁଝିପାରିଲ? ଚାଲ ବର୍ତ୍ତମାନ ଯାହା ଆମେ ଆଲୋଚନା କଲେ ତତ୍ ଆଧାରିତ କିଛି ବ୍ୟାକରଣଗତ ପ୍ରୟୋଗ ଦେଖିବା। ବର୍ତ୍ତମାନ ତତ୍ ପାଠ ଆଧାରିତ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସରସ୍ତୀରେ ଉପବିଷ୍ଟଃ ବକଃ କଥମ୍ ଅରୁରୋଧ? ହଁ, ଠିକ୍ ଉତ୍ତର। ବନ ପ୍ରଦେଶରେ ବିଭିନ୍ନ ଜଳଚରମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏକ ବଡ଼ ପୋଖରୀଟିଏ ଥିଲା। ସେଠାରେ ଆଶ୍ରୟ କରି ରହୁଥିବା ଗୋଟିଏ ବଗ ବାର୍ଦ୍ଧକ୍ୟ ହୋଇଥିବାରୁ ମାଛମାନଙ୍କୁ ମାରିବାକୁ ସମର୍ଥ ହୋଇପାରିଲା ନାହିଁ। ସୁତରାଂ ସେହି ଜଳାଶୟ ନିକଟରେ ଲୋତକ ଗଡ଼ାଇ ମାଟି ଓଦା କରି କାନ୍ଦୁଥିଲା।
କଥଂ ବକଃ ମତ୍ସ୍ୟାନ୍ ବ୍ୟାପାଦୟିତୁମ୍ ଅସମର୍ଥଃ ଅଭବତ୍? ହଁ, ବାର୍ଦ୍ଧକ୍ୟରେ ଉପନୀତ ହୋଇଥିବାରୁ ବଗଟି ମାଛମାନଙ୍କୁ ମାରିବାକୁ ଅସମର୍ଥ ଥିଲା।
ଆଜିର ଏହି ସଂସ୍କୃତ ଶିକ୍ଷାଦାନରେ ଅଂଶଗ୍ରହଣ କରି ତୁମେମାନେ ବହୁତ ସୁନ୍ଦର ଭାବରେ ମନେ ରଖିପାରିଛ ଏବଂ ଉତ୍ତର ବି ଦେଇପାରିଛ। ସେଥିପାଇଁ ତୁମମାନଙ୍କୁ ଧନ୍ୟବାଦ।